ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲରୁ ଗଣନା ପୁସ୍ତକ 30 ଅଧ୍ୟାୟ 1 ପଦରୁ 16 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଶପଥ ଓ ମାନତ। ଏହି ସ୍ଥାନରେ ଏପରି ଲେଖା ଅଛି, ଅନନ୍ତର ମୋଶା ଇସ୍ରାଏଲ ସନ୍ତାନମାନଙ୍କ ବଂଶର ପ୍ରଧାନ ବର୍ଗଙ୍କୁ କହିଲେ, ସଦାପ୍ରଭୁ ଏହି ଆଜ୍ଞା ଦେଇଅଛନ୍ତି, କୌଣସି ପୁରୁଷ ଯେବେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ମାନତ କରେ କିଅବା ବ୍ରତ ଦ୍ୱାରା ଆପଣା ପ୍ରାଣକୁ ଆବଦ୍ଧ କରିବା ପାଇଁ ଶପଥ କରେ, ତେବେ ସେ ଆପଣା ବାକ୍ୟ ଲଙ୍ଘନ କରିବ ନାହିଁ। ସେ ଆପଣା ମୁଖରୁ ନିର୍ଗତ ସମସ୍ତ ବାକ୍ୟ ଅନୁସାରେ ସାଧନ କରିବ। ମଧ୍ୟ କୌଣସି ସ୍ତ୍ରୀ ଯେବେ ଯୌବନାବସ୍ଥାରେ ଆପଣା ପିତୃଗୃହରେ ଥିବା ସମୟରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ମାନତ କରେ ଓ ବ୍ରତ ଦ୍ୱାରା ଆପଣାକୁ ଆବଦ୍ଧ କରେ, ପୁଣି ତାହାର ପିତା ଯେବେ ତାହାର ମାନତ ଓ ଯଦ୍ଦ୍ୱାରା ସେ ଆପଣା ପ୍ରାଣକୁ ଆବଦ୍ଧ କରିଅଛି, ତାହାର ସେହି ବ୍ରତର କଥା ଶୁଣି ତାହାକୁ କିଛି ନ କହେ, ତେବେ ତାହାର ସକଳ ମାନତ ସ୍ଥିର ହେବ। ପୁଣି ଯଦ୍ଦ୍ୱାରା ସେ ଆପଣା ପ୍ରାଣକୁ ଆବଦ୍ଧ କରିଅଛି, ସେହି ବ୍ରତ ସ୍ଥିର ହେବ। ମାତ୍ର ତାହାର ପିତା ଯେବେ ଶୁଣିବା ଦିନ ତାହାକୁ ନିଷେଧ କରେ, ତେବେ ତାହାର ମାନତ ଓ ଯଦ୍ଦ୍ୱାରା ସେ ଆପଣା ପ୍ରାଣକୁ ଆବଦ୍ଧ କରିଅଛି, ତାହାର ସେହି ବ୍ରତ ସ୍ଥିର ହେବ ନାହିଁ। ପୁଣି ତାହାର ପିତା ନିଷେଧ କରିବା ହେତୁରୁ ସଦାପ୍ରଭୁ ତାହାକୁ କ୍ଷମା କରିବେ। ଆଉ ଯେବେ ସେ ଆପଣା ମାନତର ଅବା ଯଦ୍ଦ୍ୱାରା ସେ ଆପଣା ପ୍ରାଣକୁ ଆବଦ୍ଧ କଲା, ତାହାର ମୁଖ ନିର୍ଗତ ସେହି ଚଞ୍ଚଳ ବାକ୍ୟର ଅଧୀନା ଥାଉ ଥାଉ କୌଣସି ସ୍ୱାମୀକି ବିବାହ କରେ, ପୁଣି ତାହାର ସ୍ୱାମୀ ତାହା ଶୁଣେ ଓ ସେ ତାହା ଶୁଣିବା ଦିନ ତୁନି ହୋଇ ରହେ, ତେବେ ତାହାର ମାନତ ସ୍ଥିର ହେବ ଓ ଯଦ୍ଦ୍ୱାରା ସେ ଆପଣା ପ୍ରାଣକୁ ଆବଦ୍ଧ କରିଅଛି, ତାହାର ସେହି ବ୍ରତ ସ୍ଥିର ହେବ। ମାତ୍ର ତାହାର ସ୍ୱାମୀ ତାହା ଶୁଣିବା ଦିନ ଯେବେ ତାହାକୁ ନିଷେଧ କରେ, ତେବେ ସେ ତାହାର ମାନତ ଓ ଯଦ୍ଦ୍ୱାରା ସେ ଆପଣା ପ୍ରାଣକୁ ଆବଦ୍ଧ କରିଅଛି, ତାହାର ମୁଖ ନିର୍ଗତ ସେହି ଚଞ୍ଚଳ ବାକ୍ୟ ବ୍ୟର୍ଥ କରିବ। ତହିଁରେ ସଦାପ୍ରଭୁ ତାହାକୁ କ୍ଷମା କରିବେ। ମାତ୍ର ବିଧବା କି ସ୍ୱାମୀ ତ୍ୟକ୍ତା ସ୍ତ୍ରୀର ମାନତ ଓ ଯେକୌଣସି ବିଷୟରେ ସେ ଆପଣା ପ୍ରାଣକୁ ଆବଦ୍ଧ କରିଅଛି, ସେହି ସବୁ ତାହା ନିମନ୍ତେ ସ୍ଥିର ହେବ। ଆଉ ସେ ଯେବେ ସ୍ୱାମୀର ଗୃହରେ ମାନତ କରିଥାଏ ଅବା ଶପଥ ପୂର୍ବକ ବ୍ରତ ଦ୍ୱାରା ଆପଣା ପ୍ରାଣକୁ ଆବଦ୍ଧ କରିଥାଏ, ପୁଣି ତାହାର ସ୍ୱାମୀ ତାହା ଶୁଣି ତାହା ପ୍ରତି ତୁନି ହୋଇ ରହେ ଓ ତାହାକୁ ନିଷେଧ ନ କରେ, ତେବେ ତାହାର ସମସ୍ତ ମାନତ ସ୍ଥିର ହେବ। ପୁଣି ସେ ଯେଉଁ ସବୁ ବ୍ରତ ଦ୍ୱାରା ଆପଣା ପ୍ରାଣକୁ ଆବଦ୍ଧ କଲା, ତାହା ସବୁ ସ୍ଥିର ହେବ। ମାତ୍ର ତାହାର ସ୍ୱାମୀ ଯେବେ ଶୁଣିବା ଦିନ ତାହା ସବୁ ରହିତ ଓ ବ୍ୟର୍ଥ କରେ, ତେବେ ତାହାର ମାନତ ବିଷୟରେ ଓ ତାହାର ପ୍ରାଣର ବନ୍ଧନ ବିଷୟରେ ଯେ ସବୁ କଥା ତାହାର ମୁଖରୁ ନିର୍ଗତ ହୋଇଥିଲା, ସେ ସବୁ ସ୍ଥିର ହେବ ନାହିଁ। ତାହାର ସ୍ୱାମୀ ସେ ସବୁ ବ୍ୟର୍ଥ କଲା, ଏଣୁ ସଦାପ୍ରଭୁ ତାହାକୁ କ୍ଷମା କରିବେ। ତାହାର ସ୍ୱାମୀ ତାହାର ପ୍ରତ୍ୟେକ ମାନତ ଓ ପ୍ରାଣକୁ କ୍ଲେଶ ଦେବାର ପ୍ରତିଜ୍ଞା ଯୁକ୍ତ ପ୍ରତ୍ୟେକ ଶପଥ ସ୍ଥିର କରିପାରେ ଅବା ତାହାର ସ୍ୱାମୀ ବ୍ୟର୍ଥ କରିପାରେ। ମାତ୍ର ତାହାର ସ୍ୱାମୀ ଯେବେ ଦିନକୁ ଦିନ ତାହା ପ୍ରତି ସର୍ବତୋଭାବେ ତୁନି ହୋଇ ରହେ, ତେବେ ସେ ତାହାର ସମସ୍ତ ମାନତ ଅବା ତାହାର ସମସ୍ତ ବ୍ରତ ସ୍ଥିର କରେ। ସେ ତାହା ଶୁଣିବା ଦିନ ତୁନି ହୋଇ ରହିବାରୁ ତାହା ସ୍ଥିର କଲା। ମାତ୍ର ତାହା ଶୁଣିଲା ଉତ୍ତାରେ ଯେବେ ସେ ତାହା ରହିତ ଓ ବ୍ୟର୍ଥ କରେ, ତେବେ ସେ ସ୍ତ୍ରୀ ଅପରାଧ ବହିବ। ପୁରୁଷ ଓ ତାହାର ଭାର୍ଯ୍ୟା ବିଷୟରେ, ପିତା ଓ ପିତୃଗୃହ ସ୍ଥିତା ଯୁବତୀ କନ୍ୟା ବିଷୟରେ ସଦାପ୍ରଭୁ ମୋଶାଙ୍କୁ ଏହି ସମସ୍ତ ଆଜ୍ଞା ଦେଲେ। ଆସନ୍ତୁ, ଆଜିର ପଠିତ ଅଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ଇସ୍ରାଏଲୀୟ ମାନଙ୍କୁ ସେମାନଙ୍କ ମାନତ ପୂରା କରିବା ପାଇଁ ଈଶ୍ୱର ଆଜ୍ଞା ଦେଲେ। ତଥାପି ସ୍ତ୍ରୀ ଲୋକମାନଙ୍କ ସମ୍ବନ୍ଧରେ ମାନତ ବା ଶପଥକୁ ଦୃଢ଼ ବା ବଳବତ୍ତ କରିବାର ଅଧିକାର ଈଶ୍ୱର ପିତା ଓ ସ୍ୱାମୀଙ୍କୁ ପ୍ରଦାନ କଲେ। ଏକ ପକ୍ଷରେ ବ୍ୟବସ୍ଥା ପ୍ରାଚୀନ ଇସ୍ରାଏଲୀୟ ସମାଜର ସୀମିତତାକୁ ପ୍ରତିଫଳିତ କରୁଥିବା ବେଳେ ଅପର ପକ୍ଷରେ ଏହା ପିଲାମାନଙ୍କ ବିଶ୍ୱାସକୁ ରକ୍ଷା କରିବା ପିତାମାତାଙ୍କର ଦାୟିତ୍ୱ ଓ ବିବାହିତ ଦମ୍ପତି ପରସ୍ପରର ବିଶ୍ୱାସକୁ ରକ୍ଷା କରିବା ପାଇଁ ଦାୟୀ ଅଟନ୍ତି, ଏହା ମଧ୍ୟ ପ୍ରତିଫଳିତ କରେ। ବିଧବା ଓ ପରିତ୍ୟକ୍ତ ଯେଉଁମାନେ କାହାର ବଶୀଭୂତ ନୁହନ୍ତି, ସେମାନେ ନିଜ ନିଜର ମାନତ ସମ୍ବନ୍ଧରେ ନିଜେ ଦାୟୀ ଓ ସେମାନେ ତାହାକୁ ପୂରା କରିବା ଆବଶ୍ୟକ। ଆଜିର ପାଠରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଦେଖିବା। ମନୁଷ୍ୟମାନେ ସେମାନଙ୍କ ପ୍ରାର୍ଥନାର ସତ୍ୟତାକୁ ଦୃଢ଼ କରିବା ନିମନ୍ତେ ମାନତ କରନ୍ତି ଓ ସେହି ମାନତ ଗୁଡ଼ିକ ଈଶ୍ୱରଙ୍କ ଦ୍ୱାରା ଅନୁମୋଦିତ ଅଟେ। କିନ୍ତୁ ଯେଉଁ ବିଶ୍ୱାସୀମାନେ ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କ ଠାରେ ନିର୍ଭର କରନ୍ତି, ସେମାନେ ମାନତ କରିବା ପରିବର୍ତ୍ତେ ପ୍ରକୃତ ବିଶ୍ୱାସର ସହିତ ପ୍ରାର୍ଥନା କରିବା ଆହୁରି ଉତ୍ତମ। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା। ଅଚିନ୍ତିତ ମାନତ ଯାହା ପରିବାରର ଶୃଙ୍ଖଳାକୁ ଉପେକ୍ଷା କରେ, ତାହା ଶକ୍ତିହୀନ ଅଟେ। କୌଣସି ବିଷୟ କୋରବାନ ତଥା ଈଶ୍ୱରଙ୍କୁ ଦତ୍ତ ହେଲାର ଅର୍ଥ ନୁହେଁ ଯେ ଆମେ ଆମ୍ଭମାନଙ୍କ ପିତାମାତାଙ୍କୁ ସମାଦର କରିବାର କର୍ତ୍ତବ୍ୟରୁ ମୁକ୍ତ ଅଟୁ ଏବଂ ମାନତ କରିବା ହେତୁରୁ ଆମ୍ଭେମାନେ ଆମ୍ଭମାନଙ୍କ ପାରିବାରିକ ଦାୟିତ୍ୱରୁ ମୁକ୍ତ ନୋହୁଁ। ଈଶ୍ୱରଙ୍କ ସେବାର ବାହାନା କରି ଆପଣ ପରିବାର ତଥା ସମାଜ ପ୍ରତି ଆପଣଙ୍କ କର୍ତ୍ତବ୍ୟକୁ ଅବହେଳା କରୁଅଛନ୍ତି କି? ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ମିଶି ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ ଆଜିର ବାକ୍ୟ ନିମନ୍ତେ। ପ୍ରଭୁ, ପରିବାର ପ୍ରତି ଆଉ ସମାଜ ପ୍ରତି ଆମମାନଙ୍କର ଯେଉଁ କର୍ତ୍ତବ୍ୟ ଗୁଡ଼ିକ ରହିଅଛି, ସେ ସବୁକୁ ଯେ ପ୍ରକାର ବିଶ୍ୱସ୍ତ ଭାବେ କରିପାରୁ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।